ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ରହିଛି। ସକାଳ 7ଟାରୁ ହିଁ ମତଦାନ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଯେମିତି ଆମେ କହୁଥିଲୁ ଯେ ସବୁ ପ୍ରସ୍ତୁତି ଶେଷ ହୋଇଛି ଏବଂ ଏହାରି ଭିତରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆମେ ଆପଣଙ୍କୁ ଏଇ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଆଗୁଆ ଟିକି ନିଖି ଖବର ଦେବୁ, ସମସ୍ତ ଅପଡେଟ୍ ଦେବୁ। ଆମ ପ୍ରତିନିଧିମାନେ ମଧ୍ୟ ସବିଶେଷ ତଥ୍ୟ ଆପଣଙ୍କୁ ଦେବେ। କନକ ନ୍ୟୁଜ୍ରେ 5 ଲୋକସଭା ଓ 35 ବିଧାନସଭା ଆସନର ଟିକିନିଖି ଖବର ଦେଖନ୍ତୁ। ଆଜି ଦୁଇଟି ଆସନରେ, ଗୋଟିଏ ପଟେ ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କ ଭୋଟ ପଡ଼ିବ କଣ୍ଟାବାଞ୍ଜି ଆଉ ହିଞ୍ଜିଳି। ହିଞ୍ଜିଳିରୁ ଷଷ୍ଠ ଥର ପାଇଁ ଲଢୁଥିବାରୁ ନବୀନଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେଭଳି କଣ୍ଟାବାଞ୍ଜିରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ସମେତ ଅନେକ ହେଭିୱେଟ୍ଙ୍କ ଉପରେ ମଧ୍ୟ ଆଜି ନଜର ରହିଛି। ମଇଦାନରେ ପ୍ରସ୍ତୁତ 20ରୁ ଅଧିକ ରିପୋର୍ଟର ଆମର ରହିଛନ୍ତି, ଯିଏକି ଆମକୁ ଟିକିନିକି ଖବର ଦେବେ ଆଜିର ଏହି ନିର୍ବାଚନ ସମ୍ପର୍କରେ। କେଉଁଠି ଅଚଳ ହେଲା ଇଭିଏମ୍, କେଉଁଠି ବିଳମ୍ବ ହେଲା ଭୋଟ, ସେସବୁର ପ୍ରଥମ ଖବର ଆପଣ କେବଳ କନକ ନ୍ୟୁଜ୍ରେ ହିଁ ପାଇବେ। ପ୍ରତ୍ୟେକ ଖବର କନକ ନ୍ୟୁଜ୍ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚାଇବ ନିର୍ବାଚନର ସମସ୍ତ ବ୍ରେକିଂ ଏବଂ ଟିକିନିକି ଖବର। ତେବେ ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 305 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଲୋକସଭାରେ 40 ପ୍ରାର୍ଥୀ ଲଢ଼େଇ କରୁଛନ୍ତି ଏବଂ ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ବିଧାନସଭାରେ ମଧ୍ୟ 265 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା ଏବଂ ଆମର 20 ରିପୋର୍ଟର ସଜାଗ ରହିଛନ୍ତି ଆପଣଙ୍କୁ ଟିକିନିକି ଖବର ଦେବାକୁ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଏହି ପାଞ୍ଚଟି ସଂସଦୀୟ କ୍ଷେତ୍ରରେ ଆଜି ଭୋଟ ପଡୁଛି। ଜୁଏଲ ଓରାମ, ନିରଞ୍ଜନ ପୂଜାରୀଙ୍କ ଭଳି ବଡ଼ ନେତାଙ୍କର ଯାହାକି ଭାଗ୍ୟ ପରୀକ୍ଷା ହେବ। ଦିଲ୍ଲୀପ ରାୟ, ପ୍ରଦୀପ ଅମାତଙ୍କ ପାଇଁ ପଡ଼ିବ ଭୋଟ। ତ ହେଭି ୱେଟ୍ଙ୍କ ଉପରେ ଆଜି ନଜର ରହିଛି, କାରଣ ଅନେକ ହେଭି ୱେଟ୍ଙ୍କର ଆଜି ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ପାଇଁ ଭୋଟ ପଡ଼ିବ। ସୁରେଶ ପୂଜାରୀ ରହିଛନ୍ତି, ସୁଶାନ୍ତ ସିଂ ମଧ୍ୟ ରହିଛନ୍ତି। ଆଜି ଇଭିଏମ୍ରେ ହେବ ଭାଗ୍ୟ ସିଲ୍। ସଙ୍ଗୀତା ସିଂଦେଓ, ମନୋଜ ମିଶ୍ରଙ୍କ ଭିତରେ ମହାମୁକାବିଲା ବଲାଙ୍ଗୀର ଲୋକସଭା ଆସନରେ ମଧ୍ୟ ଦେଖିବାକୁ ମିଳିଛି। ନବାଗତା ଦୀପାଳି ଦାସ, ବର୍ଷା ସିଂ ବରିହାଙ୍କ ପାଇଁ ମଧ୍ୟ ପଡ଼ିବ ଭୋଟ। ତେବେ ଆଜିର ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଅନେକ ହେଭିୱେଟ୍ଙ୍କ କଥା ଯେମିତି ଆମେ ଆଲୋଚନା କରୁଥିଲୁ, ତେବେ ଏଥିପାଇଁ ମଧ୍ୟ ବୁଥ ପ୍ରସ୍ତୁତ ରହିଛି। ମତାଧିକାର ସାବ୍ୟସ୍ତ କରିବେ ପ୍ରାୟ 77 ଲକ୍ଷ ଭୋଟର। ତ ନିର୍ବାଚନ ଉପରେ ସମସ୍ତଙ୍କର ନଜର। ଆଉ ଏହି ପର୍ଯ୍ୟାୟରେ 3 ସାଂସଦ ଆଉ 28 ବିଧାୟକଙ୍କର ମଧ୍ୟ ହେବ ଭାଗ୍ୟ ପରୀକ୍ଷା।